କାଳି ସରିଗଲାଣି, ବାସ୍ ଗୋରୀ ମାନଙ୍କୁ ଦେଖିବା ପାଇଁ ଯାଉଛୁ।
ସେ ଗୋରିକି ଦେଖିବାକୁ ଯାଉଛି, କହୁଛି ଗୋରିକି ଦେଖିବାକୁ ଯିବ। ଏଭଳି ଓଡ଼ିଶୀ ନୃତ୍ୟ ଦେଖିକି ଆମେ ବହୁତ ଉପକୃତ ହେଲୁ। 50 ଟଙ୍କା କେତେ ପିସ୍ ରହୁଛି? କେତେ? 6 ପିସ୍ ରହୁଛି। ଠିକ ଅଛି। ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ଶୁଭ ସନ୍ଧ୍ୟା ମାନେ 6ଟା 10, ଶୁଭ ମାନେ ସନ୍ଧ୍ୟାର ବେଳ ହେଇଗଲାଣି। ଆଉ ଆମର ଏବେ ସାଙ୍ଗ ଛୁଆ ପ୍ଲାନ୍ କଲୁ ଯେ ବାସୁଦେବପୁର ମାର୍କେଟ ଯେ ଗାଡ଼ି ଦେଖିବା ପାଇଁ। ସେ କିଛି ଗୋଟେ ସାଙ୍ଗ ପିଲା ବି ଆସିଛି। ଆଉ କଥା ହେଲୁ ଏବେ ଜଲ୍ଦି ଟିକେ ବାହାରି ଯିବା ପାଇଁ। ମୁଁ ବି ଜଲ୍ଦି ଟିକେ ଲଗ୍ ଆଉଟ୍ କରିଦେଲି କହିକି। ଆଉ ଯିବା, ଚାଲ ଯିବା, କାହିଁକି ଅପେକ୍ଷା କରିବା। ଆଉ ମାମା ତାର ଏବେ ଭଜନ ଲଗେଇଛି, ଲଗେଇକି କାଲି ଗୁରୁବାର ପାଇଁ ସେ ଗାଡ଼ି ଭିତରେ ଅଛି। ଗାଡ଼ି ମୁଁ ବାହାର କରିଦିଏ। ବାହାର କରିସାରିଲା ପରେ ଯାଇକି ସେଠି ସାଙ୍ଗ ଛୁଆ ସାଙ୍ଗର ପହଞ୍ଚିଲା ପରେ କଥାବାର୍ତ୍ତା। ଫାଇନାଲି ବାସୁଦେବପୁର କାଳୀ ଯିବା ପାଇଁ ସବୁ ସାଙ୍ଗ ଛୁଆ ଆସିକି ରହିଯାଇଛନ୍ତି। ଏ ଆସ ଭାଇ। ଏପଟର କିଏ? ଏପଟର ବଣ୍ଟି। ଯିବା ନା? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଯିବା, ଯିବା ତ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଖାଲି 5-10 କ'ଣ ଗେଟ୍ ଫେଟ୍ କ'ଣ ସବୁ ଖୋଲି ଦେଇଛନ୍ତି।
ଲାଇଟ୍ ଗେଟ୍ ସବୁ ଖୋଲା ହେଇଛି।
ଆମେ ଜାଗା କେବଳ ଖାଲି ଠାକୁର ଅଛି କ'ଣ, ଆମେ ଜାଗା ଉପରେ ଯାଇ ପହଞ୍ଚିଲା ପରେ ଦେଖାହବ। ଆଉ ଦୋକାନ ଅଛି କ'ଣ ନାହିଁ ଆଉ।
କାଳି ସରିଗଲାଣି, ବାସ୍ ଗୋରୀ ମାନଙ୍କୁ ଦେଖିବା ପାଇଁ ଯାଉଛୁ।
ସେ ଗୋରିକି ଦେଖିବାକୁ ଯାଉଛି, କହୁଛି ଗୋରିକି ଦେଖିବାକୁ ଯିବ। ହଉ, ଏବେ ଆମେ ଭିଡ଼ିଓରେ ଏଇଠି ରହିଲୁ। ପୁଣି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ସମୟ ପରେ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଠି। କୁଆଡ଼େ ଗଲୁ ଭାଇ? କିଛି ନାହିଁ, କାଳି ଖାଲି ଦୋକାନ। ଖାଇ ଖୁଇ ଦେଇକି ପଳେଇବା। ସେଠି ପୁରା ଅନ୍ଧାର, ପୁରା ଅନ୍ଧାର। ଏଠି ଦେଖିଲୁ ନା, ପୁରା ଅନ୍ଧାର ଏଠି। ସେଠି ଯାଇ କ'ଣ ଆଜି ସକାଳୁ ଆରମ୍ଭ, ମାନେ ସନ୍ଧ୍ୟାରେ ଆରମ୍ଭ କରିକି ଆଇଲି ବ୍ଲଗ୍ଟା, କିନ୍ତୁ କେଉଁ କାମକୁ ହେଲାନି, କାରଣ ପୁରା ପଡ଼ିଆ ପୁରା ଫାଙ୍କା, କେହି ବି ଲୋକ ନାହାନ୍ତି, କୁଆ କୋଇଲି କେହି ନାହାନ୍ତି, ଖାଲି ଦୋକାନ ଦୁଇଟା ପଡ଼ିଛି। ଆଉ ଇଏ ଖାଲି କହୁଛନ୍ତି ଯିବା ଯିବା ଯିବା, କ'ଣ କରିବା ଯାଇ? କେହି କିଛି ନାହାନ୍ତି, କେହି କିଛି ନାହାନ୍ତି ଏଠି, ଖାଲି ଚାଟ ଦୋକାନ। ହଁ, ଏଠି ଖାଲି ଚା। ଏଭଳି ଓଡ଼ିଶୀ ନୃତ୍ୟ ଦେଖିକି ଆମେ ବହୁତ ଉପକୃତ ହେଲୁ। ଓଡ଼ିଶୀ ନା ବହୁତ ଦର୍ଶକ ଏଠି ଦେଖୁଛନ୍ତି। ତମେ ବି ଦେଖୁଛ ନା?
ଆମେ ଦେଖୁଛୁ, ରିଲ୍ସ ଦେଖୁଛୁ।
ହଉ, ଭଲ ଲାଗୁଛି ନା ପୁଅ? ଆମେ ଏଠି ପୁରା ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ ଦେଖୁଥିଲୁ। ସେ ଯୋଉ ଭାଇ ଏମିତି ନୃତ୍ୟ କଲେ ଆମେ ହଁ? କାଇଁ?
ସେଟା ଯୋଉ ନା, ସେ ହଉଥିଲା ଯୋଉ ଗ୍ୟାରେଣ୍ଟି।
ଏବେ କରୁଛନ୍ତି। ଗ୍ୟାରେଣ୍ଟି। ତାପରେ ସେଠି ଗୋଟେ କ'ଣ ବନେଇଛନ୍ତି କୁମ୍ଭୀର ଫୁମ୍ଭୀର, ସେଟା ଆପଣମାନଙ୍କୁ ବି ଦେଖାଉଛି। ଏଇଟା କ'ଣ କୁମ୍ଭୀର ସହ ବନେଇଛନ୍ତି ଏଇଟା ଗୋଟେ। ହଁ ଭାଇ, ଏ କ'ଣ ସବୁ ଉଠି ଉଠି ଗଲାଣି ସବୁ। ଏବେ ଆମର ପ୍ଲାନ୍ କ'ଣ, ପ୍ଲାନ୍ ସକ୍ସେସ୍ ହେଲା। ଆମେ ଏବେ ଯିବୁ କୋଉଠି ବ୍ଲକ ରୋଡ଼ର କ'ଣ ଟିକେ ସେଠି ଦେଖା ଦେଖି ନାଚ ଦେଖି ସମସ୍ତଙ୍କର ପଇସା ଉଠିଯାଇଛି।
ଆମର ଭାଇ କିନ୍ତୁ
ତ ସମସ୍ତଙ୍କର ଉଠିଯାଇଛି। ସେ ଖଡ଼ଗପୁର ଆସିଥିଲା, ତୋର ପଇସାଟା ଉଠିଯାଇଛି। ଖଡ଼ଗପୁର, ଆମର ବାସୁଦେବପୁର ପଇସା ଉଠିଲା, ତାର ଖଡ଼ଗପୁର ପଇସାଟା ଉଠିଲା। ଆମେ ଏବେ ବ୍ଲକ ରୋଡ଼ ଯିବୁ। ବ୍ଲକ ରୋଡ଼ ପାଖରେ ଦେଖିବା ଟିକେ ଖାଇବା ଦୋକାନ ଭଲ ମିଳିଲା ଖାଇବା, ନହେଲେ ବାଏ ବାଏ
ବାସୁଦେବପୁର।
ବାଏ ବାଏ ବାସୁଦେବପୁର ଘର, welcome ଘର ରହିଲୁ ଏବେ। ଆଉ ଆମେ ଏବେ ବ୍ଲକ ରୋଡ଼ ପାଖରେ ଆସି କାଳୀ ପାଖରେ ପହଞ୍ଚିଯାଇଛୁ। ବେ ଚାଲୁ ବେ, ଦେଖିବୁନି।
ମାରିକି ଏଇନା ଦିଲ୍ଲୀ ପଠେଇଦବା।
ଆସୁନା। ଭଲ ହେଇଛନ୍ତି। ଏଠି ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ଜୀବନ ରକ୍ଷା।
ଏଇଟା ମାନେ ଭଲ ବାର୍ତ୍ତା ଦେଲା ସଂସାରକୁ। ଏଠି ସୀତା ସ୍ୱୟଂବର ଶିବ ଧନୁ। ୟା ପୂର୍ବରୁ ଥରେ କରିଥିଲି, କିନ୍ତୁ ସେଟା କପିରାଇଟରେ ପଡ଼ିଯାଇଥିଲା, ସେଇଥିପାଇଁ ଆଉ ଥରେ ଏଟା କରିବାକୁ ପଡ଼ିଲା। ଆଉ ଏବେ ଆମେ କୋଉଠି ଯିବା ପିଣ୍ଟୁ? କୋଉଠି ଯିବା ଭାଇ?
ମୋର ବା
ତୁ କୋଉଠି ଯିବ? ବିଶ୍ୱ, ବିଶ୍ୱ, ତୁ ଆସିଥିଲୁ କଥା ହେବା ପାଇଁ, ତ ପଚାରୁଛି କୋଉଠି ଯିବୁ?
ଆମେ ବର୍ତ୍ତମାନ ଯିବା ସତ୍ସଙ୍ଗ ବିହାର ପାଖରେ ଯୋଉଠି ଯାତ୍ରା ହଉଛି।
ସୂର୍ଯ୍ୟ ମନ୍ଦିର, କୋଣାର୍କ। ଆଉ
ଆମର ପିଣ୍ଟୁ ବାବୁ ଯାହା କହିବେ ଆଉ ସେଇ ହିସାବରେ ଆମେ ଯିବା ଆଉ।
50 ଟଙ୍କା। କେତେ ପିସ୍ ରହୁଛି?
6 ପିସ୍।
କେତେ?
6 6।
6 ପିସ୍ ରହୁଛି। ସାଗର ଖାଇଲା ଚିଲି ଚିକେନ। ଆଉ ତୋର କ'ଣ ପିଣ୍ଟୁ?
ମୋର ନା, ମୋର ଅଛି ଚିଲି।
ତୋର ବି ଚିଲି? ପିଣ୍ଟୁର ବି ଚିଲି। ଗରମ ଗରମ ତ ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି। ଆଉ ଜୁଜୁଆର ମୋର ହେଲା ଏଗ ରୋଲ। ଆମ ଦି ଜଣଙ୍କର ଏଗ ରୋଲ। ଆମେ ଦି ଜଣ ଏଗ ରୋଲ ଖାଇବୁ। ସେ ଗରମ ଗରମ ପୁରା ତାଜା କରିକି ବନେଇକି ଦେବେ। ଦେଖିବା ଆଉ କେମିତି କ'ଣ ଟେଷ୍ଟ ରହୁଛି କ'ଣ ନାହିଁ। ଆଉ କୋଉଠୁ ଭଲ ହେଇଛି ନା ପିଣ୍ଟୁ? ସାଗର, ଭଲ ହେଇଛି ନା? ଭଲ ହେଇଛି, ଠିକ ଠାକ, ଠିକ ଠାକ ଅଛି ତ? ଏଗ ରୋଲ ଆସିଲା ପୁରା। Thank you.
ଗାଡ଼ି କର।
ପୁରା ଟେଷ୍ଟ ପୁରା ଅସମ, ମସ୍ତ ଅଛି ଟେଷ୍ଟ। ତା ସାଙ୍ଗର ମସଲାଟା ଯୋଉ ବନେଇକି ଦେଇଛନ୍ତି, ପୁରା ଭରିକି ଦେଇଛନ୍ତି, ଫୁଲ୍ ପୁରା ଭରି ଭରି ଦେଇଛନ୍ତି ମସଲା। ଆପଣ ବି ଯଦି ବାସୁଦେବପୁର ମାର୍କେଟରେ ଅଛନ୍ତି, ଥରେ ଆସି ମନୀଷା ପାଖରେ ଟ୍ରାଏ କରି ଯାଆନ୍ତୁ, ଜାଣିପାରିବେ ଟେଷ୍ଟଟା କେମିତି କ'ଣ ରହିଲା। ଆଉ ଜୁଜୁଆ, ତୋର କେତେବେଳେ? ଜୁଜୁଆର ବନା ହଉଛି। ଫାଷ୍ଟ ସସ୍ ଦିଆଗଲା, ତାପରେ କାକୁଡ଼ି।
କେତେଟା? ଦିଟା ନା ଗୋଟେ?
ସେଇଟା ଭାଇ ଚିକେନ ମସଲା କି?
ଏଟା ରୋଲ ମସଲାଟା। ମୋର କେତେ ଟଙ୍କା? 130।
ତାପରେ ଚିକେନ ଟିକେ ଟିକେ ରହିବ।
ଲୋକ ଯାଉଛି।
ଜୁଜୁଆ ଖାଇ କହିବି କେମିତି ହେଲା?
ଇଏ କାଇଁ?
ହୁଁ, ଜୁଜୁଆ ଖାଇ ତୁ ଖାଉନୁ। ଠିକ ଅଛି।
ବ୍ଲଗ ଶେଷ।
ଆମେ ଏବେ ସବୁ ଖାଇ ଖୁଇ ସାରିଲୁଣୁ।
ଖାଇବା ସରିନାହିଁ, ପୁଣି ବ୍ଲଗ ଶେଷ କରିଦେଲୁ।
ତୁ ବା ଖାଇସାରିଲୁଣୁ? ତୁ ଖାଇଲୁଣୁ? ଆମେ ସବୁ ଖାଇଦଉ। ଆଜିର ଏଇ ଛୋଟ ଆମର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ।